ଋଷିଶ୍ରେଷ୍ଠ ପ୍ରଥମରୁ ସ୍ପଷ୍ଟ କରି ଦେଇଛନ୍ତି ଯେ ଭୌତିକ ଜଗତ ଓ ଆତ୍ମିକ ଜଗତ ଉଭୟ କ୍ଷେତ୍ରରେ ସମୁଚିତ ସମନ୍ୱୟ ସ୍ଥାପନା କରି ମନୁଷ୍ୟ ଆତ୍ମୋତ୍ଥାନର ପଥ ପ୍ରଶସ୍ତ କରିପାରେ। କିନ୍ତୁ ବାହ୍ୟ ଆକର୍ଷଣରୁ ବିରତ ହୋଇ ନିଜକୁ ପୁରୁଷାର୍ଥରେ ନିୟୋଜିତ କରିପାରୁଥିବା ବ୍ୟକ୍ତିଙ୍କ ସଂଖ୍ୟା ଅତି ଅଳ୍ପ। ଏହି ଆଧାର ଉପରେ ଋଷି ଜନସମାଜକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଯଥା ବହିର୍ମୁଖୀ ଓ ଅନ୍ତର୍ମୁଖୀ। ପ୍ରଥମ ବର୍ଗ ବାଟବଣା ହୋଇଥାନ୍ତି, ଦ୍ୱିତୀୟ ବର୍ଗ ପଥର ଅନୁସନ୍ଧାନ କରନ୍ତି ଓ ଅନ୍ୟମାନଙ୍କୁ ପଥ ଦେଖାଇଥାନ୍ତି। ପ୍ରସ୍ତୁତ ଉପାଖ୍ୟାନରେ ଜଣେ ସନ୍ଥ ଏହାର ବ୍ୟାଖ୍ୟା କରିଛନ୍ତି। ଯୁଗଶକ୍ତି ଗାୟତ୍ରୀ, ଅଗଷ୍ଟ 1994, ପୃଷ୍ଠା ସଂଖ୍ୟା 39।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।